ପଶୁଠୁ ବଳିଗଲା ମଣିଷର ଆଚରଣ। ବିହାରର ଜିହାନାବାଦରେ ବିଚ୍ ବଜାରରେ ଯୁବତୀଙ୍କ ଇଜ୍ଜତ ଲୁଟିଲେ 8 ଯୁବକ, 6 ଗିରଫ, 2 ଫେରାର। ପୁଣି ସରମରେ ନଇଁଗଲା ମୁଣ୍ଡ। ସାଲେପୁର ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ଗୃହରେ ବିବୃତ୍ତି ରଖି ଗଭୀର ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ସେପଟେ ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଲେ ଉଭୟ ଶାସକ ଓ ବିରୋଧୀ ଦଳର ନେତା। ମୃତ୍ୟୁର ସୌଦାଗରକୁ କଠୋର ଶାସ୍ତି ପାଇଁ ପ୍ରମାଣ ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ। ଫୋକସରେ ରହିଛି ରାୟପୁରରେ ପୁଞ୍ଜିଲାଲ ବୁଲୁଥିବା ଅଟୋରିକ୍ସାର ଡ୍ରାଇଭର। ପାର୍ସଲ ପଠାଇବାକୁ ଅଟୋରେ ବୁଲି ବୁଲି କୁରିୟର ଅଫିସ ଖୋଜୁଥିଲା ପୁଞ୍ଜିଲାଲ। ମହଙ୍ଗା ତେଲ ଦରରୁ ମିଳିବନି ମୁକ୍ତି। କେନ୍ଦ୍ର ଅର୍ଥନୀତି ବ୍ୟାପାର ସଚିବ କହିଲେ, ବର୍ତ୍ତମାନ କମାଯାଇ ପାରିବନି ଆମଦାନୀ ଶୁଳ୍କ। 55 ମାସର ସର୍ବୋଚ୍ଚ ସ୍ତରରେ ପେଟ୍ରୋଲ ଓ ଡିଜେଲ ଦର। ଅନୁଗୁଳରେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଦୁର୍ବ୍ୟବହାର ଘଟଣା। ଅଭିଯୁକ୍ତ ଇନ୍ଦ୍ରମଣି ସାହୁ ଓ ପୁଅ ସୁଜିତଙ୍କ ସମେତ 5 ଗିରଫ। କଣିହା ଡେରଙ୍ଗରେ ଯାତ୍ରା ପରିବେଷଣ ପାଇଁ ଯାଇଥିବା ସମୟରେ ଉଷସୀଙ୍କୁ ହୋଇଥିଲା ଅସଦାଚରଣ। ସରିଲା ସେତୁ ଯୋଡ଼ିବ ସମ୍ପର୍କ। ବହୁଦିନର ଅପେକ୍ଷାର ଅନ୍ତ। 15 ଦିନ ଭିତରେ ଗୁରୁପ୍ରିୟା ସେତୁ ଉପରେ ଗଡ଼ିବ ଗାଡ଼ି। ବିଚ୍ଛିନ୍ନାଞ୍ଚଳ ପାଇଁ ଯୋଡ଼ିବ ବିକାଶର ସେତୁ। ଏବଂ ପାନ ଖାଇଗଲା କାଳବୈଶାଖୀ। ଅସ୍ତରଙ୍ଗରେ ପାନ ଚାଷୀଙ୍କ ଅମଳ ଉଜାଡ଼ି ଦେଲା ଅଦିନିଆ ଝଡ଼ ତୋଫାନ। ଏକର ଏକର କ୍ଷେତରେ ନଷ୍ଟ ହୋଇଗଲା ଶହ ଶହ ପାନ ବରଜ। ଓଡ଼ିଶାର ସାଲେପୁରରେ 6 ବର୍ଷର କୁନି ଝିଅକୁ ଦୁଷ୍କର୍ମ କରି ମୃତ୍ୟୁମୁଖକୁ ଠେଲି ଦେବା ଘଟଣା ପରେ ଆଜି ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କହିଛନ୍ତି, ଏଭଳି ସମ୍ବେଦନଶୀଳ ମାମଲାକୁ କେମିତି ରୋକାଯିବ ସେ ନେଇ ସରକାରଙ୍କର ଚିନ୍ତା ନାହିଁ। ସେପଟେ ମୁଖ୍ୟମନ୍ତ୍ରୀ ଉତ୍ତର ରଖି କହିଛନ୍ତି, ଏହି ଘଟଣା ତାଙ୍କୁ କ୍ରୋଧାନ୍ୱିତ କରିଛି।
I feel the deep anguish of the members of this House and of the people of Odisha for the terrible rape of a child that took place in Salepur on the 21st of this month. The accused was arrested within 24 hours of this terrible incident. The child was given the best medical attention by a team of doctors at the SCB Medical College in Cuttack. Unfortunately, she died last night. I'll see that the most stringent action is taken against the accused. A sum of 5 lakhs of rupees has been granted to the child's next of kin, and I too would like to send my deepest condolences to the bereaved family. And again I repeat, I feel a deep anguish at this terrible incident.
Kunduli ଗଣଦୁଷ୍କର୍ମ ମାମଲା ପରେ ସାଲେପୁରର 6 ବର୍ଷର ଶିଶୁକନ୍ୟା ଦୁଷ୍କର୍ମର ଶିକାର ହୋଇ ଜୀବନ ହାରିବା ଘଟଣା ସାରା ରାଜ୍ୟକୁ ବିଚଳିତ କରିଦେଇଛି। ରାଜ୍ୟ ସରକାର ମଧ୍ୟ ଏହି ଘଟଣାକୁ ସହଜରେ ହଜମ କରିପାରିନାହାନ୍ତି। ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି, ଏହି ମର୍ମସ୍ପର୍ଶୀ ଘଟଣା ତାଙ୍କୁ କ୍ରୋଧାନ୍ୱିତ କରିଛି। ହେଲେ ମୁଖ୍ୟମନ୍ତ୍ରୀଙ୍କ ଏହି ସମବେଦନା ଓ ପ୍ରତିଶ୍ରୁତି ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ରାଜ୍ୟରେ ନାବାଳିକାଙ୍କ ପ୍ରତି ବଢ଼ି ଚାଲିଥିବା ଅତ୍ୟାଚାରକୁ ରୋକିବା ଦିଗରେ ସରକାର କି ପଦକ୍ଷେପ ନେବେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ମୃତକ ପରିବାରକୁ ସମବେଦନା ଜ୍ଞାପନ କରିବା ଉଚିତ, ସାହାଯ୍ୟ କରିବା ଉଚିତ, କିନ୍ତୁ ତା ଯଥେଷ୍ଟ ନୁହେଁ। ତା ଦ୍ୱାରା ଯେଉଁ ହାରରେ ଧର୍ଷଣ ମକଦ୍ଦମା ବଢ଼ି ଚାଲିଛି ସେ କମିବ ନାହିଁ। ଏଭଳି ବକ୍ତବ୍ୟ ସାମୟିକ ଭାବରେ କାହାକୁ କିଛିଟା ସାନ୍ତ୍ୱନା ଦେଇପାରେ, କିନ୍ତୁ ଧର୍ଷଣ ମାମଲା କମିବ ନାହିଁ, ଏ ବଢ଼ି ବଢ଼ି ଚାଲିଛି। ତାକୁ କମାଇବା ପାଇଁ ମୁଖ୍ୟମନ୍ତ୍ରୀ କୌଣସି ବକ୍ତବ୍ୟ ଦେଉନାହାନ୍ତି, ଚିନ୍ତା କରୁନାହାନ୍ତି କିମ୍ବା ଚିନ୍ତା କରିବା ପାଇଁ ଚାହୁଁନାହାନ୍ତି।
ଜାମ୍ମୁ କାଶ୍ମୀରର କଠାଉ ଆଉ ଉତ୍ତରପ୍ରଦେଶର ଉନ୍ନାଉ ଗଣଦୁଷ୍କର୍ମ ପରେ ଏବେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ଦିନ ଦୁଷ୍କର୍ମର ଖବର ଗଣମାଧ୍ୟମର ଶୀର୍ଷକ ମଣ୍ଡନ କରୁଛି। ଆଉ ଏହାକୁ ନେଇ ଆଜି ସରକାରକୁ ଘେରିଛନ୍ତି ବିରୋଧୀ।
ସେପଟେ ବିଜେପି ମଧ୍ୟ ସରକାରଙ୍କୁ ସମ୍ବେଦନହୀନ କହି ଘେରିଛି। ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ପରେ ମଧ୍ୟ ସରକାରୀ ଅଧିକାରୀ କିମ୍ବା ନେତା ମନ୍ତ୍ରୀ ପୀଡ଼ିତାଙ୍କ ଘରକୁ ନ ଯିବା, ସମବେଦନା ନ ଜଣାଇବାକୁ ପ୍ରସଙ୍ଗ କରିଛି ବିଜେପି।
ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷ ଘୋଷଣା କରିଦେଲେ, ତା ପାଖକୁ ପହଞ୍ଚିଲା କି? ତା ଘରକୁ କିଏ ସରକାରୀ ସ୍ତରରେ ଗଲେ କି? କେଉଁ ମନ୍ତ୍ରୀ ଯାଇକି ତାକୁ ଆଶ୍ୱାସନା ଦେଲେ କି ପରିବାରକୁ? ଗୋଟେ ଜୀବନର ମୂଲ୍ୟ କ'ଣ 5 ଲକ୍ଷ ଟଙ୍କା? ଏ ସରକାର କାହାକୁ ସୁରକ୍ଷା ଦେବ ନାହିଁ ଏବଂ ନିଜ ଆଡ଼େ ଯେତେବେଳେ ଦୋଷ ଆସିବ, 5 ଲକ୍ଷ ଟଙ୍କା ଦେଇକି ନିଜର ଦୋଷ ଦୁର୍ବଳତାକୁ ଘୋଡ଼େଇବା ପାଇଁ ସବୁବେଳେ ଚେଷ୍ଟା କରିବ।
ଏଭଳି ଯେଉଁ ସବୁ ଜଘନ୍ୟ କାଣ୍ଡ କାରଖାନା ଘଟୁଛି, ଓଡ଼ିଶା ରାଜ୍ୟ ସରକାରଙ୍କ ପଲିସି ହେଉଛି ଜିରୋ ଟଲରାନ୍ସ। କୌଣସି ମତେ ଏଭଳି କାଣ୍ଡ କାରଖାନାକୁ ସାମାନ୍ୟତମ ମଧ୍ୟ ସୁଯୋଗ ଦିଆଯିବ ନାହିଁ ଯେ ଅପରାଧୀ ଖସିଯିବ।
ସାଲେପୁର ଦୁଷ୍କର୍ମ ଘଟଣାରେ 6 ବର୍ଷର ନାବାଳିକା ଜୀବନ ହାରିବା ପରେ ଆକ୍ରମଣାତ୍ମକ ହୋଇପଡ଼ିଛନ୍ତି ବିରୋଧୀ। ଆଉ ଏହା ସମଗ୍ର ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ପ୍ରତିଫଳନ ବୋଲି ଆରୋପ କରିଛନ୍ତି।
9 ଦିନ ଧରି ହସ୍ପିଟାଲ ବେଡ୍ରେ ସାଲେପୁର ନାବାଳିକା ମୃତ୍ୟୁ ସହ ସଂଗ୍ରାମ କରି ହାରିଯିବା ପରେ ଜୋରଦାର ହୋଇଛି ରାଜନୀତି। ଗୋଟିଏ ପଟେ ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ, ଏପଟେ ପୀଡ଼ିତାଙ୍କ ପରିବାରକୁ ଭେଟିଛି କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଆଉ ସେପଟେ ଭୁବନେଶ୍ୱର ରାମ ମନ୍ଦିର ଛକରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ ଜଣାଇଛି ବିଜେପି। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି, ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ସହ ସାଲେପୁର ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ସାଲେପୁର ଯାଇ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ରାଜନୈତିକ ନେତା। ଆଜି କଂଗ୍ରେସ ପ୍ରତିନିଧିଙ୍କ ଗସ୍ତ ପରେ ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା ପୀଡ଼ିତାଙ୍କ ପରିବାରବର୍ଗକୁ ଭେଟିଛନ୍ତି। ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ ସାଲେପୁର ଯାଇ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ଗତ 21 ତାରିଖରେ ସାଲେପୁରର ଜଗନ୍ନାଥପୁର ଅଞ୍ଚଳରେ ଏକ ସ୍କୁଲ ଗଳିରୁ ଅନେକ ଖୋଜାଖୋଜି ପରେ 6 ବର୍ଷର କୁନି ଝିଅର କ୍ଷତାକ୍ତ ଶରୀର ମିଳିଥିଲା। ପରେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଥିଲା। ହେଲେ 9 ଦିନର ଚିକିତ୍ସା ପରେ କୁନି ଝିଅଟି ଆଖି ବୁଜିଦେଲା। ସେ ଗାଁର ଜଣେ ଯୁବକ ଚକୋଲେଟ୍ ଦେବାକୁ କହି ଝିଅଟିକୁ ନିଛାଟିଆ ସ୍ଥାନକୁ ନେଇ ଦୁଷ୍କର୍ମ କରିଥିଲା। ଏହାପରେ ତାକୁ ମାରିବା ପାଇଁ ଉଦ୍ୟମ କରିଥିଲା। ଝିଅଟିର ବେକ ଏବଂ ସାରା ଦେହରେ ସାଂଘାତିକ ଭାବରେ କ୍ଷତ ଚିହ୍ନ ସୃଷ୍ଟି ହୋଇଥିଲା।
ପ୍ରଶାସନ ଆଉ ଶାସନର ଯେଉଁ ନିଷ୍କ୍ରିୟତା ଅଛି, ତାଙ୍କ ଘରକୁ ଆସିକି ଆମକୁ ଅନୁଭବ ହେଉଛି ଯେ ଯେଉଁ ଘରର ପରିବାର ବର୍ଗ ତାଙ୍କର କୁନି ପିଲାକୁ ହରେଇଛନ୍ତି, ସେମାନେ ଯେତିକି ନିଃସହାୟ ସେତିକି ଦୋଷ ଦେଉଛନ୍ତି ପ୍ରଶାସନ ଉପରେ, ଯେ ପ୍ରଶାସନର ଯେଉଁ ଉଦଣ୍ଡ କାର୍ଯ୍ୟକଳାପରେ ସେଥିରେ ଆଜି ସମାଜ ହାରିଛି।
ଏଭଳି ଘଟଣା ଯେକୌଣସି ସଭ୍ୟ ସମାଜରେ ଘଟେ, ଆମେ ସମସ୍ତେ ଲଜ୍ଜିତ ହେବା କଥା, ମୁଣ୍ଡ ନଇଁ ଯାଉଛି। କିନ୍ତୁ ଏହାର ମଧ୍ୟ ପ୍ରତିକାର ପାଇଁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯେଉଁଥିପାଇଁ କି ସରକାର ପ୍ରତିଶ୍ରୁତିବଦ୍ଧ।
ଦୁଃଖର କଥା କି ଆମେ ତାର ଜୀବନକୁ ବଞ୍ଚେଇ ପାରିନଥିଲୁ ଏବଂ ସେ ଦୀର୍ଘ ଦିନ ଧରିକି ତାର ଜୀବନ ସହିତ ସଂଗ୍ରାମ କରିକି ଗତକାଲି ଆମକୁ ଛାଡ଼ିକି ଚାଲିଗଲା। ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଯେଉଁଥିରେ କି କେବଳ ଆମେ ନୁହେଁ, ସମଗ୍ର ଆମ ଗାଁ ଅଞ୍ଚଳର ସମସ୍ତ ଅଧିବାସୀମାନେ, ପଞ୍ଚାୟତର ଏବଂ ଏ ଅଞ୍ଚଳର ସମସ୍ତ ଅଧିବାସୀମାନେ ଏଥିରେ ମର୍ମାହତ।
ପାଟଣାଗଡ଼ ପାର୍ସଲ ବୋମା ଘଟଣାରେ ତଦନ୍ତ ଯେତିକି ଯେତିକି ଆଗକୁ ବଢୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ପୁଞ୍ଜିଲାଲ ମେହେର ପାର୍ସଲ ବୋମାଟିକୁ ପ୍ରସ୍ତୁତ କରି ରାୟପୁର ଯିବା ପରେ ଏହାକୁ କୋରିୟରରେ ପଠାଇବା ନେଇ ନୂଆ କୌଶଳ ଅବଲମ୍ବନ କରିଥିଲା। ଟ୍ରେନ୍ରୁ ଓହ୍ଲାଇବା ପରେ ପ୍ରଥମେ ରିକ୍ସାରେ କିଛି ବାଟ ଯାଇଥିଲା ପୁଞ୍ଜିଲାଲ, ଏହାପରେ ଅଟୋ ରିକ୍ସାରେ ଯାଇଥିଲା କୋରିୟର ସଂସ୍ଥା। ତେବେ ନିଜେ କୋରିୟର ସଂସ୍ଥାକୁ ନ ଯାଇ ଅଟୋବାଲା ହାତରେ ପଠାଇଥିଲା ଏହି ପାର୍ସଲ ବୋମା। ଏବେ ସେ ଅଟୋ ଚାଳକକୁ ଓ ସେଇ ରିକ୍ସା ଚାଳକକୁ ଖୋଜିବା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ।
ଆମେ ଆପଣଙ୍କୁ ସେହି କିଛି ମୁହୂର୍ତ୍ତର କାହାଣୀ କହିବା ପାଇଁ ଯାଉଛୁ, ଯେଉଁ ମୁହୂର୍ତ୍ତରେ ପାର୍ସଲ ବୋମାର ମୁଖ୍ୟ ଖଳନାୟକ ପୁଞ୍ଜିଲାଲ ମେହେର ମୃତ୍ୟୁର ଉପହାର ଧରି ରାୟପୁରର ରାଜରାସ୍ତାରେ ଘୁରି ବୁଲୁଥିଲା। ଠୋସ୍ ପ୍ରମାଣ ହାତେଇବା ପାଇଁ କ୍ରାଇମବ୍ରାଞ୍ଚର ଫୋକସରେ ରହିଛି ରାୟପୁରର ସେହି କିଛି ମୁହୂର୍ତ୍ତ।
କିଛି ଏଇଭଳି ଢଙ୍ଗରେ ରାୟପୁର ସହରରେ ଘୁରି ବୁଲୁଥିଲା ମୃତ୍ୟୁର ସୌଦାଗର। ହତ୍ୟାର ନକ୍ସା ପ୍ରସ୍ତୁତ କରିବା ପରେ ତାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଏକ ରିକ୍ସାରେ ବସି ଏଗଳିରୁ ସେଗଳି ଘୁରି ବୁଲୁଥିଲା ପୁଞ୍ଜିଲାଲ ମେହେର। ନିଜ ପରିଚୟକୁ ଗୋପନୀୟ ରଖି ମୃତ୍ୟୁର ପାର୍ସଲ ପଠାଇବା ପାଇଁ ପୁଞ୍ଜିଲାଲ ପହଞ୍ଚି ଯାଉଥିଲା ଗୋଟିଏ ପରେ ଗୋଟିଏ କୋରିୟର ସଂସ୍ଥା ପାଖରେ।
ନିଜକୁ ପରଦା ଆଢୁଆଳରେ ରଖି ଘଟଣାକୁ ଚୂଡ଼ାନ୍ତ ରୂପ ଦେବାକୁ ଚାହୁଁଥିବା ପୁଞ୍ଜିଲାଲ କୌଣସି ରିସ୍କ ନେବାକୁ ଚାହୁଁନଥିଲା, ଆଉ ଏଥିପାଇଁ ଭରପୁର ପ୍ରୟାସ ବି କରିଥିଲା।
ପ୍ରତିଶୋଧର ନିଆଁରେ ଜଳୁଥିଲା ପୁଞ୍ଜିଲାଲ। ରାୟପୁର ଷ୍ଟେସନରୁ ପ୍ରଥମେ ଏକ ଅଟୋରେ ବସି ପହଞ୍ଚି ଯାଇଥିଲା ଡିଟିଡିସି କୋରିୟର ସଂସ୍ଥା ପାଖରେ। ନିଜେ ଯାଇ କୋରିୟର ଦେବା ବଦଳରେ ଅଟୋ ଡ୍ରାଇଭରକୁ କହିଥିଲା କୋରିୟରକୁ ପଠାଇବା ପାଇଁ। ହେଲେ କୋରିୟର ସଂସ୍ଥା ଆଧାର କାର୍ଡ ମାଗିବାରୁ ସେଠାରୁ ଫେରିଆସିଥିଲା ପୁଞ୍ଜିଲାଲ। ଏହାପରେ ଅଟୋ ରିକ୍ସା ନେଇ ପୁଣି ବାହାରିଥିଲା ଆଉ ଏକ କୋରିୟର ସନ୍ଧାନରେ।
ପ୍ରଥମେ ସାଇକେଲ ରିକ୍ସା, ପରେ ଅଟୋ ରିକ୍ସା। ପାର୍ସଲ ବୋମା ପଠାଇବା ପାଇଁ ପୁଞ୍ଜିଲାଲ ଆରମ୍ଭ କରିଥିଲା ଗୋଟିଏ ପରେ ଗୋଟିଏ କୌଶଳ। ଆଉ ସେ ଅଟୋ ଡ୍ରାଇଭର ପାଖରେ ପହଞ୍ଚିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ।
ପୁଞ୍ଜିଲାଲର ଅପରାଧ ପ୍ରମାଣ କରିବାକୁ ହେଲେ ସେହି ଅଟୋ ଡ୍ରାଇଭର ପାଖରେ କ୍ରାଇମବ୍ରାଞ୍ଚକୁ ପହଞ୍ଚିବାକୁ ପଡ଼ିବ, ଯେଉଁଥିପାଇଁ ଅଟୋ ଡ୍ରାଇଭରକୁ ଖୋଜିବା ଲାଗି ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ। ଏମିତିକି ଅଟୋ ଡ୍ରାଇଭରକୁ ଠାବ କରିବା ପାଇଁ ରଖାଯାଇଛି ପୁରସ୍କାର।
ପୁଞ୍ଜିଲାଲ ଯେତେବେଳେ ରିକ୍ସା ନେଇ ଗୋଟିଏ କୋରିୟର ସଂସ୍ଥାରୁ ଆଉ ଗୋଟିଏ କୋରିୟର ସଂସ୍ଥାକୁ ଘୁରି ବୁଲୁଥିଲା, ସେହି ସମୟର ସିସିଟିଭି ଫୁଟେଜକୁ ଖୋଜୁଛି କ୍ରାଇମବ୍ରାଞ୍ଚ।
ବିଭିନ୍ନ ପ୍ରକାରର ପଦକ୍ଷେପ ବର୍ତ୍ତମାନ ନିଆଯାଉଛି। କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ଅଲଗା ଅଲଗା ଜାଗାରେ ବର୍ତ୍ତମାନ ଯାଇକରି କାର୍ଯ୍ୟ କରୁଛି। ଗୋଟେ ଟିମ୍ ରାୟପୁର ଯାଇଛି। ସେ ରାୟପୁର ଟିମ୍ ଫର୍ଦର ସେଠି ଭେରିଫିକେସନ୍ ଯେଉଁ ବାକି ରହିଯାଇଛି ସେଟା କରୁଛି ବର୍ତ୍ତମାନ।
ଏହା ବ୍ୟତୀତ ପୁଞ୍ଜିଲାଲ ବ୍ୟବହାର କରୁଥିବା ଲ୍ୟାପଟପ୍ ଓ ମୋବାଇଲରୁ ଉଡ଼ିଯାଇଥିବା ଡାଟାର ପୁନରୁଦ୍ଧାର ପାଇଁ ଗାନ୍ଧୀନଗର ଏବଂ ହାଇଦ୍ରାବାଦ ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ। ସେହିପରି କୋରିୟର ସଂସ୍ଥାର ସିସିଟିଭି ହାର୍ଡଡିସ୍କକୁ ଇସ୍ରାଏଲ ପଠାଇବ କ୍ରାଇମବ୍ରାଞ୍ଚ।
ଯେଉଁ ଡିଲିଟେଡ୍ ଡେଟାକୁ ରିଟ୍ରିଭାଲ କରିବା ପାଇଁ ଆମର ଯେଉଁ ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଅଛି ଅଥବା ସାଇବର କ୍ରାଇମ୍ ଲାବୋରେଟୋରୀ ଅଛି, ସେଥିରେ ଗାନ୍ଧୀନଗରରେ କେତେ ଗୁଡ଼ା ଜିନିଷ ପଠାଇବାର ଆମର ଯୋଜନା ଅଛି। ତା ସହିତ ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ହାଇଦ୍ରାବାଦକୁ କେତେ ଗୁଡ଼ା ଜିନିଷ ପଠାଇବାର ଅଛି।
ମୃତ୍ୟୁର ସୌଦାଗର ପୁଞ୍ଜିଲାଲକୁ କଠୋରରୁ କଠୋର ଶାସ୍ତି ଦେବା ପାଇଁ କ୍ରାଇମବ୍ରାଞ୍ଚ ଆପ୍ରାଣ ଉଦ୍ୟମ କରୁଥିବା ବେଳେ ଆବଶ୍ୟକ ପଡ଼ିଲେ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିବ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନୁଗୁଳର ଉଷସୀ ମିଶ୍ରଙ୍କୁ ଦୁର୍ବ୍ୟବହାର ଘଟଣାରେ ଅଭିଯୁକ୍ତ ଇନ୍ଦ୍ରମଣି ସାହୁ ଓ ସୁଜିତ ସାହୁଙ୍କୁ ପୋଲିସ ଗିରଫ କରିଛି। ଉଭୟ ବାପ ପୁଅଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି କଣିହାଁ ପୋଲିସ। ଅନୁଗୁଳ ଏସ୍ପି ପ୍ରେସମିଟ୍ କରି ଏନେଇ ସୂଚନା ଦେଇଛନ୍ତି। ପୂର୍ବରୁ ଇନ୍ଦ୍ରମଣିଙ୍କ ଡ୍ରାଇଭରକୁ ପୋଲିସ ଗିରଫ କରିଥିଲା। ଗତ 22 ତାରିଖରେ ଅନୁଗୁଳ କଣିହାଁ ଯାତ୍ରା ପାଇଁ ଉଷସୀ ମିଶ୍ର ଯାଇଥିବା ସମୟରେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ସହିତ ମାଡ଼ ମାରିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ଉଷସୀ ଥାନାରେ ଅଭିଯୁକ୍ତ ଇନ୍ଦ୍ରମଣି ଓ ତାଙ୍କ ପୁଅ ନାଁରେ ଅଭିଯୋଗ କରିଥିଲେ। ରାଜ୍ୟ ସିନେ କଳାକାର ସଂଘ ପକ୍ଷରୁ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୁକ୍ତକୁ ଗିରଫ ପାଇଁ ଦାବି କରାଯାଇଥିଲା। ଗତକାଲି ଉଷସୀଙ୍କ ସହିତ ସିନେ କଳାକାର ଡିଜିଙ୍କୁ ମଧ୍ୟ ଭେଟିଥିଲେ। ଆଜି ଉଭୟ ବାପ ପୁଅଙ୍କୁ ଗିରଫ କରାଯାଇଛି। ଆଉ କିଛି ଦିନ ପରେ ଖୋଲିବ ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ। 50 ବର୍ଷ ପରେ ସଫଳ ହେବାକୁ ଯାଉଛି ମାଲକାନଗିରିର 30,000 ବିଚ୍ଛିନ୍ନାଞ୍ଚଳବାସୀଙ୍କ ସ୍ୱପ୍ନ। ବହୁ ବାଧା ବିଘ୍ନ ପରେ ବିଚ୍ଛିନ୍ନାଞ୍ଚଳକୁ ଯୋଡୁଥିବା ଜାନବାଇ ନଦୀ ଉପରେ ହୋଇଥିବା ଗୁରୁପ୍ରିୟା ସେତୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିଜ ରାଜ୍ୟରେ ନିର୍ବାସନର ଜୀବନ ଜିଉଁଥିବା ଚିତ୍ରକୋଣ୍ଡାର 151ଟି ଗାଁ ଲୋକଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଛି। ଗୁରୁପ୍ରିୟା ହେବାକୁ ଯାଉଛି ଲାଲଗଡ଼ର ଲାଇଫ୍ ଲାଇନ୍।
ଗୁରୁପ୍ରିୟା ସେତୁ ରାଜ୍ୟରେ ନିର୍ମାଣ ହୋଇଥିବା ଅନ୍ୟ ସେତୁଠାରୁ ଅଲଗା, କାରଣ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ଚିତ୍ରକୋଣ୍ଡାର 151ଟି ଗାଁର ଏହା ହେଉଛି ଆଶା ଭରସାର ସେତୁ। 1960 ମସିହା ପ୍ରାରମ୍ଭରୁ, ଅର୍ଥାତ୍ 50 ବର୍ଷରୁ ଅଧିକ ବର୍ଷ ଧରି ବାହ୍ୟ ଜଗତରୁ ଅଲଗା ରହିଥିବା ଲୋକଙ୍କ ଭାଗ୍ୟ ଭବିଷ୍ୟତର ସେତୁ। 4 ବର୍ଷ ଧରି ଅନେକ ଘାତ ପ୍ରତିଘାତ ପରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଗୁରୁପ୍ରିୟା। ଆଉ ମାତ୍ର ଦିନ କେଇଟା ପରେ ଗୁରୁପ୍ରିୟାରେ ଗଡ଼ିବ ବିକାଶର ଗାଡ଼ି।
ସ୍ଲାବ୍ ତ ପୁରା ସବୁ ସ୍ଲାବ୍ କମ୍ପ୍ଲିଟ୍ ହେଇଗଲା, ଆଉ ଯାହା ବାକି ଅଛି bearing coat, road curb finishing ବାକି ଅଛି, ଚାଲିଛି ସେଇଟା। ଫିନିସିଂ କାମ ବାକି ଅଛି, ଜଲ୍ଦି ସରିଯିବ, ତାପରେ କ୍ୟୁରିଂ ପରେ ଗାଡ଼ି ଚାଲିବ।
ବାଲିମେଳା ଜଳଭଣ୍ଡାର ହେବା ପରଠାରୁ ନିଜ ରାଜ୍ୟରେ ନିର୍ବାସନର ଜୀବନ ଜିଉଛନ୍ତି 8ଟି ପଞ୍ଚାୟତର 30,000 ଲୋକ। ମୁଖ୍ୟ ଭୂଖଣ୍ଡକୁ ଆସିବା ଲାଗି ଡଙ୍ଗା ହେଉଛି ଏକମାତ୍ର ଭରସା। ପ୍ରଶାସନର ଆଢୁଆଳରେ ରହିଯିବା ପରେ ଗଢ଼ି ଉଠିଛି ମାଓବାଦୀଙ୍କ ଲାଲ କରିଡର।
ପ୍ରଶାସନିକ ଅବହେଳା ଓ ମାଓବାଦୀଙ୍କ ଜୁଲମ ଭିତରେ ଝୁଲି ରହିଛି ଆଦିବାସୀଙ୍କ ଅଧ୍ୟୁଷିତ ବିଚ୍ଛିନ୍ନାଞ୍ଚଳର ଜୀବନ। ସେତୁ ଶେଷ ହେବାକୁ ଯାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।
ଯାହା ହଉ, ବ୍ରିଜ୍ ହେବା ଯୋଗୁଁ ଆମର ମାନେ ବହୁତ ଗର୍ବ ଅନୁଭବ କରୁଛୁ। ବହୁତ ଦିନର ପୂର୍ବପୁରୁଷ ପୂର୍ବ କାଳରୁ ଏମିତି ରହିକିରି ଆସିଥିଲେ, ବିଚ୍ଛିନ୍ନାଞ୍ଚଳ କେହି ବି ଦୃଷ୍ଟିକୁ ଦେଉନଥିଲେ। ଯାହା ହଉ, ବ୍ରିଜ୍ ହେବା ଯୋଗୁଁ ଆମର ବହୁତ ଉନ୍ନତି ହେବ ବୋଲି ମୋର ଆଶା କରୁଛି।
ଆସନ୍ତୁ ନଜର ପକାଇବା ଗୁରୁପ୍ରିୟାର ଅତୀତ ଉପରେ। 36 ବର୍ଷ ତଳେ ପ୍ରଥମେ ଏହି ସେତୁ ପାଇଁ ଯୋଜନା ହୋଇଥିଲା। 2005ରେ ପୁଣି ଥରେ ହୋଇଥିଲା ଟେଣ୍ଡର। ମାଓବାଦୀଙ୍କ ପୋଡ଼ାଜଳା ପରେ ଓହରି ଯାଇଥିଲେ ଠିକାଦାର। ମୋଟ 6 ଥର ବାତିଲ ହୋଇଥିଲା ଟେଣ୍ଡର। 2014 ମସିହାରେ ଠିକା ନେଲା କୋଲକାତାର ରୟାଲ ଇନଫ୍ରା। 910 ମିଟର ବ୍ରିଜ୍ ପାଇଁ ବଜେଟ୍ ଥିଲା 172 କୋଟି 58 ଲକ୍ଷ ଟଙ୍କା। 2015ରେ ବିଏସ୍ଏଫ୍ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ ମାଓବାଦୀ। ନିର୍ମାଣ ସମୟରେ ପାଇଲ ଓ ଗାର୍ଡର ମଧ୍ୟ ଭାଙ୍ଗି ଯାଇଥିଲା।
अभी जो रेलिंग का काम है वो मेरा कल से परसों तक 2 दिन में ख़त्म हो जाएगा। और गाड़ी के लिए हमारे डिजाइनर साहब, ये गवर्नमेंट के जो डिजाइनर हैं, बोल रहे हैं कि वो 14 डे के बाद ही उस पर गाड़ी जा पाएगा। मेरी तरफ से रेडी हो गया है, 2 दिन में जो भी बचा कुचा काम है 2 दिन में रेडी हो जाएगा।
ମାଓବାଦୀଙ୍କ ପ୍ରବଳ ପ୍ରତିବାଦ ଓ ଅନେକ ଘାତ ପ୍ରତିଘାତ ପରେ ସଫଳ ହେବାକୁ ଯାଉଛି ଏହି ବହୁ ପ୍ରତୀକ୍ଷିତ ସେତୁ। କିଛି ଦିନ ପରେ ଘଣ୍ଟା ଘଣ୍ଟା ଧରି ଡଙ୍ଗାକୁ ଅପେକ୍ଷା ଓ ଗର୍ଭବତୀଙ୍କୁ ନଦୀ ପାର କରି ହସ୍ପିଟାଲ ନେବା ଭଳି ଦୁଃଖର ଅବସାନ ଘଟିବ। ଚିତ୍ରକୋଣ୍ଡାରୁ ବିଜୁ ଖିଲ ଓ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆପଣଙ୍କୁ ଚଢ଼ା ଦରରେ ପେଟ୍ରୋଲ ଓ ଡିଜେଲ କିଣିବାକୁ ପଡ଼ିବ, କାରଣ ଏବେ ଏହି ଦର କମିବ ନାହିଁ। ପେଟ୍ରୋଲ ଓ ଡିଜେଲର ଉତ୍ପାଦନ ଶୁଳ୍କ ହ୍ରାସ କରାଯିବ ନାହିଁ ବୋଲି କହିଛନ୍ତି କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସଚିବ। ତୈଳ ଦର 55 ମାସର ରେକର୍ଡ ଭାଙ୍ଗିଛି, ହେଲେ ଏପର୍ଯ୍ୟନ୍ତ ସେହି ସ୍ତରରେ ପହଞ୍ଚି ନାହିଁ ବୋଲି କହିଛନ୍ତି ଅର୍ଥନୈତିକ ବ୍ୟାପାର ସଚିବ। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 74 ଟଙ୍କା 63 ପଇସା, ଆଉ ଡିଜେଲ ଲିଟର ପିଛା ରହିଛି 65 ଟଙ୍କା 93 ପଇସା। 4.5 ବର୍ଷ ମଧ୍ୟରେ ଏହା ସର୍ବାଧିକ ହୋଇଥିବା ବେଳେ ଦେଶବ୍ୟାପୀ ଏନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଯଦି ଉତ୍ପାଦନ ଶୁଳ୍କ ଲିଟର ପିଛା 1 ଟଙ୍କା ହ୍ରାସ କରାଯାଏ ତେବେ 13,000 କୋଟି ଟଙ୍କା ରାଜସ୍ୱ କ୍ଷତି ଘଟିବ। ତେଣୁ ଏବେ ଏ ଶୁଳ୍କରେ ହ୍ରାସ କରାଯିବ ନାହିଁ। 2014 ମସିହାରୁ 2016 ମଧ୍ୟରେ କେନ୍ଦ୍ର ସରକାର 9 ଥର ଉତ୍ପାଦନ ଶୁଳ୍କ ବୃଦ୍ଧି କରିଛନ୍ତି। ଗତବର୍ଷ ଏନେଇ ପ୍ରବଳ ବିରୋଧ ପରେ ଏଥିରେ ମାତ୍ର 2 ଟଙ୍କା ହ୍ରାସ କରିଛନ୍ତି। ଏବେ ପେଟ୍ରୋଲ ଲିଟର ପିଛା 19 ଟଙ୍କା 48 ପଇସା, ଡିଜେଲ ଲିଟର ପିଛା ରହିଛି 15 ଟଙ୍କା 33 ପଇସା ଉତ୍ପାଦନ ଶୁଳ୍କ ଆକାରରେ ନେଉଛନ୍ତି କେନ୍ଦ୍ର ସରକାର। ଗତ 2 ଦିନ ଧରି କାଳବୈଶାଖୀ ଅସ୍ତରଙ୍ଗରେ ପାନ ଚାଷୀଙ୍କ ଫସଲ ଉଜାଡ଼ି ଦେଇଛି। କାଳବୈଶାଖୀ ବର୍ଷା ଓ ପବନରେ ନଷ୍ଟ ହୋଇଯାଇଛି ପାନ ବରଜ। ଧାର କରଜ କରି ଚାଷୀ ପାନ ବରଜ କରିଥିଲା, ହେଲେ ଶେଷ ପର୍ଯ୍ୟାୟରେ ସବୁ ମାଟିରେ ମିଶିଯାଇଛି। କାଳ ସାଜିଲା କାଳବୈଶାଖୀ, ଉଜୁଡ଼ିଗଲା ପାନ ବରଜ। ରାତିରେ ମହମହ ବାସୁଥିବା ସବୁଜ ପାନବରଜ ରାତି ପାହିଲା ବେଳକୁ ମାଟିରେ ମିଶିଯାଇଛି। ଉଜୁଡ଼ି ଯାଇଛି ଚାଷୀର ସ୍ୱପ୍ନ। କାଳବୈଶାଖୀ ବର୍ଷା ଓ ଝଡ଼ ତୋଫାନରେ ଫସଲ ଉପରେ ମାଡ଼ି ବସିଛି ପାନ ଦଲମ। ମାଟିରେ ଶୋଇ ରହିଛି ଚାଷୀର ସୁନାର ଫସଲ।
ପାନ କ୍ଷତି ହେଇଯାଇଛି, ପାନ ନଷ୍ଟ ହେଇଗଲା ସବୁ। ଆଉ ଯେଉଁ ଜିନିଷ ଗୁଡ଼ା, ବାଉଁଶ ଜିନିଷ ଗୁଡ଼ା ଭାଙ୍ଗି ତୁଟି ନଷ୍ଟ ହେଇଗଲା। ବହୁତ କ୍ଷତି ହେଇଯାଇଛି। ଆରେ 2 ଲକ୍ଷ ପରେ ଖର୍ଚ୍ଚ ନଷ୍ଟ ହେଇଯାଇଛି।
ମୁଁ ବି ବର୍ଜରେ ଥିଲି, ଠେଲା ପଡ଼ିଥିଲା, କିନ୍ତୁ କାଳେ କେଉଁଠି ନେଟ୍ ଉଡ଼ିଯିବ, ତାକୁ ଆସିକି ବାନ୍ଧୁଥିଲି। କିନ୍ତୁ ଅଚାନକ ଏମିତି ମୋର ସାମ୍ନାରେ, ମୁଁ ବି ତା ଭିତରେ ଚାପି ମରିଯାଇଥାନ୍ତି, କିନ୍ତୁ ମୋରି ସାମ୍ନାରେ ବର୍ଜ ପଡ଼ିଗଲା। ଯଦି ସରକାର କିଛି ସାହାଯ୍ୟ କରିବେ ତାହେଲେ ଆମେ ଉପକୃତ ହେବୁ, ନହେଲେ ବିଷ ଖାଇ ମରିବା କଥା ଆଉ କ'ଣ।
ଡହ ଡହ ଖରାରୁ ପାନପତ୍ରକୁ ବଞ୍ଚାଇବାକୁ ତିଆରି ହୋଇଥିଲା ଦଲମ। ଧାର କରଜ କରି ଫସଲରେ ପାଣି ଓ କୀଟନାଶକ ଦେଇଥିଲା ଚାଷୀ। ପାନ ବରଜରେ କଅଁଳ ପତ୍ର ମହକି ଉଠୁଥିଲା। ଶେଷ ପର୍ଯ୍ୟାୟରେ ଥିଲା ଫସଲ, ଆଉ ଦିନ କେଇଟା ପରେ ପତ୍ର ତୋଳି ବିକ୍ରି କରିଥାନ୍ତା, ହେଲେ କାଳବୈଶାଖୀ ସବୁ ଛାରଖାର କରିଦେଇଛି।
ପ୍ରାୟ 50-60 ହଜାର ଟଙ୍କାର, ଲକ୍ଷ ଟଙ୍କାର ପାନ ବର୍ତ୍ତମାନ ଅଛି। ଏବେ ବି ଲକ୍ଷ ଟଙ୍କାର, ଲକ୍ଷ ଟଙ୍କା ପାଇଥାନ୍ତୁ, ସେ ପାନ ସବୁ ନଷ୍ଟ ହେଇଯାଇଛି।
ପ୍ରକୃତିର କରାଳ ରୂପ ଚାଷୀ ଉପରେ ଦାଉ ସାଜିଛି।
ଶେଷ ପର୍ଯ୍ୟାୟରେ ଶେଷ ହୋଇଯାଇଛି ଚାଷୀର ରୋଜଗାର। ଏବେ ଉଜୁଡ଼ା ଦଲମକୁ କିଭଳି ସଜାଡ଼ିବ, ସେହି ଚିନ୍ତାରେ ଚାଷୀ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।